କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ପିପିଳିଆ ପଞ୍ଚାୟତ ସରପଞ୍ଚ ଉପେନ୍ଦ୍ର ନାୟକଙ୍କୁ ଶୁକ୍ରବାର ଦିନ ଘଟଗାଁ ପୁଲିସ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଗିରଫ କରିଛି। ସୂଚନାଯୋଗ୍ୟ ଯେ ପିପିଳିଆ ପଞ୍ଚାୟତର ପାଖାପାଖି 22 ଲକ୍ଷ ଟଙ୍କାର ଅର୍ଥ ହେରଫେର ହୋଇଥିବା ସମ୍ପର୍କରେ ଘଟଗାଁ ବ୍ଲକ ପ୍ରଶାସନ ପକ୍ଷରୁ ପିପିଳିଆ ସରପଞ୍ଚ ଉପେନ୍ଦ୍ର ନାୟକ ଓ ପଞ୍ଚାୟତର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ସୌଭାଗ୍ୟ ରାଉତଙ୍କ ସମ୍ପୃକ୍ତି ଥିବା ନେଇ ଘଟଗାଁ ଥାନାରେ ଅଭିଯୋଗ ହୋଇଥିଲା। ତେଣୁ ଏହାକୁ ନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଏପିଡି ମଧ୍ୟ ପିପିଳିଆ ପଞ୍ଚାୟତର ଅର୍ଥ ହଡପ ଘଟଣାର ତଦନ୍ତ କରିଥିଲେ। ପରେ ଘଟଗାଁ ବ୍ଲକ ପ୍ରଶାସନର ଲିଖିତ ଅଭିଯୋଗ ପାଇବାରୁ ଘଟଗାଁ ପୁଲିସ ଶୁକ୍ରବାର ଦିନ ପିପିଳିଆ ପଞ୍ଚାୟତର ସରପଞ୍ଚ ଉପେନ୍ଦ୍ର ନାୟକଙ୍କୁ ଗିରଫ କରିଥିବାର ସୂଚନା ମିଳିଥିବା ବେଳେ ସମ୍ପୃକ୍ତ ପିଇଓ ସୌଭାଗ୍ୟ ରାଉତ ଫେରାର ଅଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ସୌଭାଗ୍ୟ ରାଉତ ମଧ୍ୟ ଅର୍ଥ ହେରଫେର ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ି ନିଲମ୍ବିତ ହୋଇଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।